ପିଲାମାନେ, ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆମର କ୍ରିୟାରୁ ବହୁ ପ୍ରଶ୍ନ ଆସୁଛି, ଯାହାକି ସମାଧାନ ନିହାତି ଆବଶ୍ୟକ। କାରଣ ଆମର ସମାପିକା କ୍ରିୟା, ଅସମାପିକା କ୍ରିୟା, ତାପରେ ଆମର ରହୁଛି ସକର୍ମ କ୍ରିୟା, ଅକର୍ମ କ୍ରିୟା, ବିକର୍ମ କ୍ରିୟା ଏବଂ ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ମିଶ୍ର କ୍ରିୟା, ଏମିତି କ୍ରିୟା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଆମର ପରୀକ୍ଷାରେ ଆସୁଛି, ସେ ବିଷୟରେ ଆମେ ଜାଣିବା ନିହାତି ଆବଶ୍ୟକ। କାରଣ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରଶ୍ନ ଆସୁଛି, ତାର ସଠିକ ଉତ୍ତର ଦେବା ଦରକାର। ତେଣୁକରି ଆଜିର ଭିଡ଼ିଓରେ ଆମେ କ୍ରିୟା ଏବଂ କ୍ରିୟାର ଯେଉଁ ମୂଳ ପିଣ୍ଡ ଅଛି ଆମର ଧାତୁ, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଓଡ଼ିଆ ଭାଷାରେ ଆମର ପାଞ୍ଚ ପ୍ରକାର ପଦ ରହିଛି, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଦେଖିବା, ଆମେ ଆଲୋଚନା କରିବା। ପଦ ହେଲା ପାଞ୍ଚ ପ୍ରକାରର। ପଦ ହେଲା ପାଞ୍ଚ ପ୍ରକାରର, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ୍ରିୟା। ତ ଆଜିର ଭିଡ଼ିଓରେ ଆମେ ଯେଉଁ କ୍ରିୟା ସମ୍ବନ୍ଧରେ ଆଲୋଚନା କରିବା, ଏବେ ଆମର ମନରେ ପ୍ରଶ୍ନ ଆସିବଣି ଯେ ଆମେ କ୍ରିୟା କାହାକୁ କହିବା? ପିଲାମାନେ, ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହାକୁ ଆମେ କହିବା କ୍ରିୟାପଦ। ଅର୍ଥାତ୍ କ୍ରିୟାର ଅର୍ଥ ହେଉଛି କ'ଣ? କାର୍ଯ୍ୟ ବା ଘଟିବା। ବିଶେଷ କରି ଆମର ଯେଉଁ କ୍ରିୟା ବା ଆମେ ଯେଉଁ କାର୍ଯ୍ୟ କରୁଛେ, ସେ କ୍ରିୟାର ମୂଳ ପିଣ୍ଡ ବା ଯେଉଁଟା କହୁଛେ ଅରିଜିନ୍, ସେଇ ଅରିଜିନ୍ ବା ମୂଳ ପିଣ୍ଡକୁ ଆମର ଧାତୁ କହନ୍ତି। କାରଣ ପ୍ରତ୍ୟେକ କ୍ରିୟା ଧାତୁରୁ ହିଁ ଶବ୍ଦ ଆସିଛି। ଯେମିତି ଆମେ ଉଦାହରଣ କରିପାରିବା, ଆମେ ବିଶେଷ କରି ଜାଣିପାରିବା, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର କ୍ରିୟାପଦ ଗଠିତ ହେଉଛି। କ'ଣ ହେବ? ଧାତୁ ପ୍ଲସ୍ ପ୍ରତ୍ୟୟ ଯଦି ଯୁକ୍ତ ହେଲା, ଆମର ହେବ କ'ଣ ନା ହେଉଛି କ୍ରିୟାପଦ। କ୍ରିୟାପଦ। ତାହେଲେ ଆମେ ଗୋଟେ ଏହାର ଉଦାହରଣ ଦେଖିବା। ଧରନ୍ତୁ ଆମେ କହିବା, କହିବା ଗୋଟେ କ୍ରିୟାପଦ। ଏଇଟା ହେଉଛି କହିବା ଗୋଟେ କ୍ରିୟାପଦ ହେଉଛି। ଆମେ ନେବା କହିବା। ତାହେଲେ ଏଇ କ୍ରିୟାପଦ କ'ଣ? କହ, ହଳନ୍ତ ଧାତୁ, ଯୁକ୍ତ ଇବା ହେଉଛି ପ୍ରତ୍ୟୟ। ତାହେଲେ ଆମର ହେଲା କ'ଣ? କହିବା, କହ ଯୁକ୍ତ ଇବା। ସେମିତି ଆମେ କହିବା ଖେଳୁ, ଏଇଟା ଖେଳୁଛି କହିବା। ଧରନ୍ତୁ କହିବା ଏଇଟା ଆମର କ'ଣ? ଖେଳୁଛି। ସେମିତି ହବ କ'ଣ? ଖେଳ ମୂଳ ଧାତୁ, ଉଛି ପ୍ରତ୍ୟୟ, ସରି ଖେଳୁଛି। ତ ଆମେ ତ ଜାଣିଲେ କ'ଣ, ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ ଆମର କ୍ରିୟାପଦ ଗଠିତ ହେଉଛି। ବିଶେଷ କରି ପିଲାମାନେ, ଏଇଟା ବି ଆମେ ଜାଣିବା ଦରକାର ଯେ କାଳ, ପୁରୁଷ ଏବଂ ବଚନର ସୂଚନା ପ୍ରଦାନ କରୁଥିବା ପଦକୁ ହିଁ ଆମର କ୍ରିୟାପଦ କହନ୍ତି। ଅର୍ଥାତ୍ ଆମେ ଦେଖିବା କ'ଣ ନା ଧାତୁରେ ବା ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି ଆମର କ୍ରିୟାପଦ। ସେ ବିଷୟରେ ଆସ ଆମେ ଆଲୋଚନା କରିବା। ପିଲାମାନେ, ଆମେ ଏବେ ଦେଖିବା ଆମର ହ୍ୱାଇଟ୍ ବୋର୍ଡ ଅଛି କ'ଣ ନା ମୂଳ ଧାତୁ, କାଳସୂଚକ ବିଭକ୍ତି ଏବଂ ପୁରୁଷ ବଚନ ସୂଚକ ବିଭକ୍ତି। ଏଇ କେତୋଟି ଉଦାହରଣ ଦିଆହେଇଛି। ଧରନ୍ତୁ ଖା, ଖାଟା ହେଲା ମୂଳ ଧାତୁ, ସେଥିରେ ଇଲ୍ ହେଲା କାଳସୂଚକ ବିଭକ୍ତି ଏବଂ ତା ସହିତ ଯୁକ୍ତ ହେଇଛି କ'ଣ ନା ପୁରୁଷ ବଚନ ସୂଚକ ବିଭକ୍ତି ଆ, ମିଶିକି ହେଲା କ'ଣ? ଖାଇଲା, ଯାହାକି ଅତୀତ କାଳକୁ ବୁଝାଉଛି। ସେମିତି ଆମେ ଆସିଲା ଦେ ମୂଳ ଧାତୁ, ବ ହେଲା ଆମର କାଳସୂଚକ ବିଭକ୍ତି ଏବଂ ଅ ହେଲା ପୁରୁଷ ବଚନ ସୂଚକ ବିଭକ୍ତି, ମିଶିକି ହେଲା ଦେବ, ଯାହାକି ଭବିଷ୍ୟତ କାଳକୁ, ସେ ଦେବ, ଭବିଷ୍ୟତ କାଳକୁ ସୂଚାଉଛି। ସେମିତି ଆସ ଇନ୍ ଇ, ଆସିବି, ଏହା ମଧ୍ୟ ଭବିଷ୍ୟତ କାଳକୁ ସୂଚାଉଛି। ସେମିତି ଦେଖ ଅନ୍ତ ଏ, ଦେଖନ୍ତେ, ଏଇଟା ହେଉଛି ସମ୍ଭାବନା ସୂଚକ। ଦେଖନ୍ତେ, may be or may not be, ସମ୍ଭାବନା ସୂଚକରେ ଅଛି ଦେଖନ୍ତେ, ଦେଖନ୍ତା, ଦେଖାନ୍ତେ ଇତ୍ୟାଦି। ତାପରେ ଆସିଲା ଦେଖ ଅନ୍ତ ଇ, ଦେଖ ଅନ୍ତ ଇ, ଏଠି ଆସିଲା ଆମର ଦେଖନ୍ତି, ଏଇଟା ହେଉଛି ବର୍ତ୍ତମାନ ସୂଚକ ବିଭକ୍ତି। ତାପରେ ଆସିଲା ଆମର ସାଧାରଣ ଜାଣିବା ଓଡ଼ିଆ ଭାଷାରେ ଆମର ଅନ୍ତ ଏବଂ ଆନ୍ତ ହେଲା, ଏଇ ଯେଉଁ ଆମର କାଳସୂଚକ ବିଭକ୍ତି ଗୁଡ଼ିକ ସାଧାରଣତଃ ଆମେ କହିବା କ'ଣ ସମ୍ଭାବନା ଓ ବର୍ତ୍ତମାନ କାଳସୂଚକ ବିଭକ୍ତି। କୋଉଗୁଡ଼ିକ? ଆମର ଅନ୍ତ ଏବଂ ଆନ୍ତ। ଆଚ୍ଛା, ତା ସହିତ ଇଲ୍ ଏବଂ ଲ, ଏଗୁଡ଼ିକ ହେଉଛି ଅତୀତ କାଳ ସୂଚକ ବିଭକ୍ତି। ଯଦିଓ ଆମର ଓଡ଼ିଆ ଭାଷାରେ ଆମେ କେତେକ ଶବ୍ଦ ଦେଖୁଛେ, ଯେଉଁ ଶବ୍ଦ ଗୁଡ଼ିକ, କ୍ରିୟାପଦ ଗୁଡ଼ିକ ଆମେ ବ୍ୟବହାର କରୁଛନ୍ତି, ତାର ପଦ ଶେଷରେ ଥିବ ଛ, ଛା, ଛି, ଛୁ, ଛେ। ମୁଁ ଯାଉଛି, ଆମେ ଯାଉଛେ, ତୁମେ ଯାଉଛ, ଏସବୁ ଛ, ଛା, ଛି, ଛୁ, ଛେରୁ ଆମେ ଜାଣୁଛେ ତାହା ହେଉଛି ବର୍ତ୍ତମାନ କାଳରେ। ତାପରେ ଆମେ ହେଉଛି ଲ, ଲା, ଲି, ଲୁ, ଲେ, ଅତୀତ କାଳର କ୍ରିୟାପଦର ବ୍ୟବହାର କରାଯାଇଥାଏ। ଯେମିତି ସେ ଗଲେ, ତୁମେ ଖାଇଲ, ମୁଁ ଖାଇଲି, ଲ, ଲା, ଲି, ଲୁ, ଲେ। ସେମିତି ଭବିଷ୍ୟତ କାଳରେ ଆମର ହେଉଛି କ'ଣ ନା ବ, ବା, ବି, ବୁ, ବେ। ତୁମେ ଯିବ, ମୁଁ ଯିବି, ସେମାନେ ଯିବେ, ଆମେ ଖାଇବୁ, ଏସବୁ ଆମେ ସାଧାରଣତଃ ଜାଣିପାରୁଛେ। ଏଇ ଯେଉଁ କ୍ରିୟାପଦ ଶେଷରେ ଏଇ ଯେଉଁ ଛ, ଛା, ଛି, ଛୁ, ଛେ, ଲ, ଲା, ଲି, ଲୁ, ଲେ ଏବଂ ବ, ବା, ବି, ବୁ, ବେ, ଏଗୁଡ଼ିକୁ ଆମେ ଜାଣିପାରୁଛେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। କିନ୍ତୁ ଏଠି ଦେଖାଯାଉଛି ସାଧାରଣତଃ ଇଲ୍ ଏବଂ ଲ ଅତୀତ କାଳ ସୂଚକ ବିଭକ୍ତି, ଯେଉଁଟାକି ଆମର ବ୍ୟବହାର କରାଯାଉଛି। ତାପରେ ଆସିଲା ଇବ୍ ଏବଂ ବ, ଏହା ହେଉଛି ଭବିଷ୍ୟତ କାଳ ସୂଚକ ବିଭକ୍ତି। ସାଧାରଣତଃ ପିଲାମାନେ ଆମର ଖାଏ, ଆସେ, ପିଏ, ଶୁଏ, ଯାଉ, ଖାଉ, ଯାଏ, ଏସବୁ ଏଇ ଯେଉଁ ଇତ୍ୟାଦି ବର୍ତ୍ତମାନ କାଳସୂଚକ କ୍ରିୟାପଦରେ କାଳସୂଚକ ବିଭକ୍ତିଟା ଉହ୍ୟ ଥାଏ। କ'ଣ ଥାଏ ସେଠି? କେବଳ ମୂଳ ଧାତୁ ସହିତ ଆମର ପୁରୁଷ ବଚନ ସୂଚକ ବିଭକ୍ତି ଥାଏ। ଯାହାର ଗୋଟେ ଉଦାହରଣ ଦିଆଯାଇଛି, ମନେକର ଆମେ ଖାଏ, ଏଇ ଯେଉଁ ଖାଏ ଶବ୍ଦଟି ଆମର କେମିତି ହେଲା ନା ଖା ମୂଳ ଧାତୁ ସହିତ ଏଠି ଆସିଲା ପୁରୁଷ ବଚନ ସୂଚକ, ଏଠି ଆଉ ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ କରାହେଇଛି ଏଟା, କିନ୍ତୁ ଏଠି ଆଉ କ'ଣ କାଳସୂଚକ ବିଭକ୍ତିର ପ୍ରୟୋଗ, କାଳସୂଚକ ଯେଉଁ କ୍ରିୟାପଦ ଏଠି ବ୍ୟବହାର କରାଯାଏ ନାହିଁ। ସେମିତି ଆଉ ଗୋଟେ ଉଦାହରଣ ଆସିଲା ଆସେ। ଆସେ ଶବ୍ଦଟି କ'ଣ? ଆସ୍, ଆସଟା କ'ଣ ଆମର ରହିଲା ମୂଳ ଧାତୁ, ତା ସହିତ ଏଇଟା ରହିଲା ଆମର ପୁରୁଷ ବଚନ ସୂଚକ ବିଭକ୍ତି, ଯୋଉଟାକି ଆମେ ଏଠି କ'ଣ ନେଲେନି, କୋଉଟା କାଳସୂଚକ ବିଭକ୍ତିଟା ଆମେ ନେଲେ ନାହିଁ। ସାଧାରଣତଃ ପିଲାମାନେ ଓଡ଼ିଆ ଭାଷାରେ ଆମର ଅ, ଆ, ହର୍ଷଇ, ଏ, ଏ, ଉ, ଉ, ଅନ୍ତି, ଅନ୍ତ, ଆନ୍ତ ଭଳି 10ଟି ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ କରାଯାଇ ଆମର ପଦ ଗଠନ କରାଯାଏ। ଆମେ ଦେଖିବା ଧାତୁ। ଦେଖନ୍ତୁ, ଧାତୁ ହେଉଛି ଦୁଇ ପ୍ରକାର, ଯଥା ମୌଳିକ ଧାତୁ ଏବଂ ବୈକୃତିକ ଧାତୁ। ଆଉ ଥରେ, ମୌଳିକ ଧାତୁ ତାର ଆଉ ଗୋଟେ ନାଁ ହେଉଛି ପ୍ରାଥମିକ ଧାତୁ, ବା ଏଟା ଅଛି ବୈକୃତିକ ଧାତୁ, ବା ତାର ଆଉ ଗୋଟେ ନାଁ ହେଉଛି କ'ଣ ବ୍ୟୁତ୍ପନ୍ନ ଧାତୁ। ତ ଏଇ ଯେଉଁ ମୌଳିକ ଧାତୁ, ଏଇ ମୌଳିକ ଧାତୁ ହେଲା ଚାରି ପ୍ରକାର। କ'ଣ କ'ଣ? ଏକ ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶ ଧାତୁ ତଥା ବୈଦେଶିକ ଧାତୁ। ଯଦିଓ ଆମେ ପୂର୍ବରୁ ଶବ୍ଦ ଗଠନ ଯେତେବେଳେ ପଢ଼ିଥିଲେ, ସେତେବେଳେ ପଢ଼ିଥିଲେ ଯେ ଶବ୍ଦ ହେଉଛି ଚାରି ପ୍ରକାର, ଯଥା ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ତାପରେ ଆପଣଙ୍କର ତଦ୍ଭବ ଶବ୍ଦ ଏବଂ ଦେଶ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇ ଚାରି ପ୍ରକାର ଶବ୍ଦ ଯେଉଁ ଆମେ ପଢ଼ିଥିଲେ, ସେଇ ଚାରି ପ୍ରକାର ଶବ୍ଦ ଗୁଡ଼ିକ ସାଧାରଣତଃ ଆମର ଏଇ ସବୁ ଧାତୁରୁ ହିଁ ଆସୁଛି। ବିଶେଷ କରି ତତ୍ସମ ଧାତୁ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଆମେ ତତ୍ସମ କ'ଣ ଜାଣିଛେ? ତତ୍ସମ ସଂସ୍କୃତ ଭାଷାରୁ ମାନେ ପରିବର୍ତ୍ତନ ନ ହେଇକି ସିଧାସଳଖ ଦିଆଯାଇ ଆସିକି ଓଡ଼ିଆ ଭାଷାରେ ବ୍ୟବହାର କରାଗଲା, ତାହେଲେ ତାହା ହେଉଛି ତତ୍ସମ, କୌଣସି ପ୍ରକାର ପରିବର୍ତ୍ତନ ହେବନି। ତେଣୁ କୋଉ କୋଉଟା ଆସିଲା ଆମର ବସ୍, ବସ୍ରୁ ଆମେ କହୁଛେ ବସିବା, ବସିଲା, ଏସବୁ ଆସୁଛି। ବସ୍, ହସ୍, ଭଜ୍, ସେବ୍, ଚଳ, ଏସବୁ ଆମର ଆସିଲା ସାଧାରଣ କ'ଣ ଆମର ତତ୍ସମ ଧାତୁ। ତାପରେ ଆସିଲା ତଦ୍ଭବ। ତଦ୍ଭବରେ ଆସିଲା କ'ଣ? ଯେମିତି ଆମର କ୍ରୁ, କ୍ରୁରୁ ଆମର ଆସିଲା, କ୍ରୁରୁ ଆମର ଆସିଲା କର। କ୍ରୁ ହେଲା ସଂସ୍କୃତ, ବଦଳିଗଲା, ତଦ୍ଭବରେ ହେଲା କ'ଣ ନା କର। କରରୁ ଆମେ କରିବା କରୁଛି, କରନ୍ତି ଇତ୍ୟାଦି। ସେମିତି କ୍ରନ୍ଦ, କ୍ରନ୍ଦ ହେଲା ସଂସ୍କୃତ, ସେଥିରୁ ଆସିଲା କାନ୍ଦ। ସେମିତି ଆସିଲା ନୃତ, ସଂସ୍କୃତରୁ ଆସିଲା ନାଚ ହେଲା। ଏଇଭଳି ଭାବରେ ଆମର ତଦ୍ଭବ ଶବ୍ଦ ଗଠନ, ତଦ୍ଭବ ଧାତୁ ଗଠନ କରାଯାଉଛି। ତାପରେ ଆସିଲା ଦେଶ ଧାତୁ କ'ଣ? ଆକଟ, ଠେଲ, କାମୁଡ଼, ରଗଡ଼। ଆମେ ସବୁ କହୁଛି ଆକଟିବା, ଠେଲିବା, କାମୁଡ଼ିବା, ରଗଡ଼ିବା, ଏଗୁଡ଼ାକ ଆମର ସାଧାରଣତଃ କ'ଣ ହେଉଛି? ଆମର ଦେଶଜ ଧାତୁ ଆସୁଛି। ତାପରେ ଆସିଲା ବୈଦେଶିକ ଧାତୁ, ବଦଲ, ପଗଡ଼, ତିଆର, ବିଗିଡ଼, ଏରା ସବୁ ଆସୁଛି ଆମର କ'ଣ? ବୈଦେଶିକ ଧାତୁ। ତ ଆମେ ଜାଣିଲେ ଏଇ ଯୋଉ ମୌଳିକ ଧାତୁ ବା ପ୍ରାଥମିକ ଧାତୁ ତାହା ଚାରି ପ୍ରକାର, ତଥା ଯଥା ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତାପରେ ଆମେ ଦେଖିବା ବ୍ୟୁତ୍ପନ୍ନ ଧାତୁ ବା ଆମେ କହିବା ବୈକୃତିକ, ଆମର ବୈକୃତିକ ଧାତୁ ଯୋଉଟାକ ସେଟା ହେଉଛି କ'ଣ? ତାହା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପ୍ରେରଣାର୍ଥକ ଧାତୁ, ଆଉ ଗୋଟେ ହେଲା ନାମ ଧାତୁ। ପ୍ରେରଣା ଧାତୁ କାହାକୁ କହନ୍ତି? ସାଧାରଣତଃ ଆମେ ଦେଖିବା ଯେ ଯେଉଁ ଧାତୁ ବିଶେଷ କରି କ'ଣ ହବ ନା ଅନ୍ୟ ମାନେ କେହି ଜଣେ କ'ଣ ଅନ୍ୟ ଦ୍ୱାରା କାର୍ଯ୍ୟଟି କରାଯାଏ। ଆଉ ଥରେ କହିଦେଉଛି, ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା ଯେଉଁ କାର୍ଯ୍ୟ କରାଉଥିବାର ଜଣାଯାଏ, ତାହାକୁ ଆମେ କହିବା ତାହା ହେଉଛି ପ୍ରେରଣାର୍ଥକ ଧାତୁ। ବିଶେଷ କରି ଆମେ ଦେଖନ୍ତୁ, ଏଠି ସେ ପଢୁଛି ମୂଳ ଧାତୁ, ସେ ପଢ଼ାଉଛି। ଏଠି ବିଶେଷ କରି ଆମେ ଦେଖ, ପଢ଼ ମୂଳ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଇକି ଆମେ କ'ଣ ଅଛି? ସେ ପଢୁଛି, ପଢ଼ାଉଛି, ଖାଉଛି, ଖୁଆଉଛି, ନାଚୁଛି, ନଚାଉଛି, ଦେଖୁଛି, ଦେଖାଉଛି, ହସୁଛି, ହସାଉଛି, ଏଭଳିଆ ହସାଇଲା ମଧ୍ୟ ହବ। ତ ଆମେ ବିଶେଷ କରି ଦେଖିବା ଯେ ସରଳ ଧାତୁରେ ଆ କିମ୍ବା ଏ ଯୋଗ କରାଯାଏ, ଯେଉଁଟାକି ଆମର ଗଠିତ ହୁଏ କ'ଣ ନା ପ୍ରେରଣାର୍ଥକ ଧାତୁ ଗଠିତ ହୁଏ। ତ ଆମେ ଏଥିରୁ କ'ଣ ଜାଣିଲେ? ବିଶେଷ କରି ଆମର ଯେ କାର୍ଯ୍ୟଟି ଜଣଙ୍କର ଦ୍ୱାରା ସାଧିତ ନ ହୋଇକି ଅନ୍ୟ ଜଣଙ୍କ ଦ୍ୱାରା, ଯେଉଁ କାର୍ଯ୍ୟଟି ଜଣଙ୍କ ଦ୍ୱାରା ନିଜେ ନ କରିକି ସେ ଅନ୍ୟ ଜଣଙ୍କ ଦ୍ୱାରା ସାଧିତ ହେଉଛି। ଏଠି ସେ ନିଜେ ପଢୁଛି, ସେ ପଢୁଛି, ତା ସହିତ ସେ ପଢ଼ାଉଛି, ଖାଉଛି, ଖୁଆଉଛି, ହେଲା। ତ ଏଠି ଯେତେବେଳେ ଖୁଆଉଛି, ଜଣକୁ ଖୁଆଉଛି, ତା କାର୍ଯ୍ୟଟି ସେ ଅନ୍ୟ ଦ୍ୱାରା ସାଧିତ କରୁଛି। ତେଣୁ ଆମେ ଏଥିରୁ ଜାଣିଲେ। ତ ବିଶେଷ କରି ଦେଖନ୍ତୁ, ଧାତୁ ଏଠି ଉଦାହରଣ ଦିଆହେଇଛି, ପଢ଼ିବା, ପଢ଼ାଇବା ଆକାର ବସୁଛି ଏବଂ ପଢ଼େଇବା ଏକାର ମଧ୍ୟ ବସୁଛି। ତାପରେ ପିଲାମାନେ, ଆମେ ଦେଖିବା ନାମଧାତୁ କ୍ରିୟା। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ ବା ଜାତ ହୋଇଥାଏ, ତାହାକୁ ଆମେ କହିବା ତାହା ହେଉଛି ନାମଧାତୁ କ୍ରିୟା। ବିଶେଷ କରି ବିଭକ୍ତି ଶୂନ୍ୟ ବିଶେଷ୍ୟ ଓ ବିଶେଷଣ ପଦକୁ ଆମେ କହିବା ନାମ କୁହାଯାଏ ଏବଂ ନାମରୁ ଗଠିତ ଧାତୁକୁ ଆମେ ନାମଧାତୁ କହିବା ଏବଂ ନାମଧାତୁରୁ ନିଷ୍ପନ୍ନ କ୍ରିୟାକୁ ଆମେ କହିବା ନାମଧାତୁ କ୍ରିୟା। ବିଶେଷ କରି ପିଲାମାନେ, ଆମେ ଦେଖିବା ନାମଧାତୁରେ ଆମର କ'ଣ ଥିବ? ଆ, ଏ ଏବଂ ଅ ଇତ୍ୟାଦି ପଦ ଆମର କ'ଣ ଥିବ? ଲାଗିଥାଏ। ବିଶେଷ କରି ଆମେ ଯେମିତି କରୁଛେ ନାମଧାତୁ କ୍ରିୟା ଶବ୍ଦ ଯେତେବେଳେ ଗଠନ କରୁଛେ, ଧରନ୍ତୁ ଆମେ ନାକ, ନାକ, ନାକା, ନାକେଇବା, ନାକାଇବା, କାନ, କାନେଇବା, କାନାଇବା, ସେମିତି ଗୋଡ଼, ମୁଣ୍ଡ, ଆଣ୍ଠୁ, ଏସବୁ ସେଇଭଳି ଆମର ଗଠନ କରାଯିବ। ଆଣ୍ଠୁ ଆଣ୍ଠେଇବା, କାନ କାନେଇବା, ମୁଣ୍ଡ ମୁଣ୍ଡେଇବା, ଗୋଡ଼ ଗୋଡ଼େଇବା, ଗୋଡ଼ାଇବା ମଧ୍ୟ ହବ, ଗୋଡ଼େଇବା, ଗୋଡ଼ାଇବା। ତ ଆମେ ଯେତେବେଳେ ବିଶେଷଣ ପଦକୁ ନେବା, ବିଶେଷଣ ପଦରେ ଆମେ ଦେଖିବା, ମନେକର ଉଷୁମ, ଉଷୁମର କ'ଣ ହବ? ଉଷୁମା ଇବା, ଉଷୁମେଇବା, ଆକାର ବସୁଛି, ଉଷୁମାଇବା, ଉଷୁମେଇବା, ଆକାର ଏକାର, ଏଇ ପଦ ଆମର କ'ଣ ହୁଏ ବସିକିରି ଆମର ବିଶେଷଣ ପଦକୁ ଆମେ କ'ଣ କରୁଛେ? ସାଧାରଣତଃ ଯେଉଁ ନାମଧାତୁ କ୍ରିୟା ଗଠନ କରୁଛନ୍ତି। ପିଲାମାନେ, ଏବେ ତୁମ ଅଭ୍ୟାସ ପାଇଁ କିଛି ପ୍ରଶ୍ନ ଦିଆଯାଇଛି। ତ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ନିଜେ ସମାଧାନ କରିବା, ଭିଡ଼ିଓ ଦେଖି ସାରିଲା ପରେ ସମାଧାନ କରିବା ଏବଂ ତାର ଉତ୍ତର ଆମର କମେଣ୍ଟ ବକ୍ସରେ ଦେବା। ଆମେ ପରବର୍ତ୍ତୀ ଭିଡ଼ିଓରେ ଯେଉଁମାନେ ତାର ସଠିକ ଉତ୍ତର ଦେଇଥିବେ ତାର ନାମ ଘୋଷଣା କରିବୁ। ତ ଆମେ ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକ ଦେଖିବା। ବିଶେଷ କରି ପ୍ରଥମ ପ୍ରଶ୍ନ ଅଛି, କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ଅପସନ୍ ଅଛି ଏ ରେ କର୍ତ୍ତା, ବି ରେ କର୍ମ, ସି ରେ ଧାତୁ ଏବଂ ଡି ରେ ବିଭକ୍ତି। ଦୁଇରେ ପ୍ରଶ୍ନ ଅଛି, କେଉଁ ପଦରୁ କ୍ରିୟାପଦର ସୂଚନା ମିଳେ ନାହିଁ? କାଳ, ବଚନ, ପୁରୁଷ ଏବଂ ଲିଙ୍ଗ। ତିନିରେ ପ୍ରଶ୍ନ ଅଛି, ମୌଳିକ ଧାତୁ କେତେ ପ୍ରକାରର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ଏବଂ ପାଞ୍ଚ ପ୍ରକାର। ଚାରି ପ୍ରଶ୍ନ ଅଛି, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଏ ପିଲା, ଏ ପ୍ରଶ୍ନଟି ଆମର 2015 ମସିହାର ଯେଉଁ ଏସ୍ଓ ପରୀକ୍ଷାରେ ପଡ଼ିଥିଲା। ତ ତାର ଉତ୍ତରଟି କ'ଣ ହେବ? ଆମେ ତାର ଅପସନ୍ ଦେଖିବା। ପ୍ରଥମ ଅଛି ଆ ଏ, ତାପରେ ବିରେ ଅଛି ଆ ଆ ଏବଂ ଇ, ଆ ଇ, ତାପରେ ଅଛି ସିରେ ଇ ଉ, ଡିରେ ଅଛି ଏ ଆଉ ଇ। ତାପରେ 4 ନମ୍ବର ପରେ 5 ନମ୍ବର ଆମର ଅଛି କ'ଣ ନା ବ୍ୟୁତ୍ପନ୍ନ ଧାତୁ କେତେ ପ୍ରକାରର? ଯଥା ଅପସନ୍ ତାର ଅଛି 2, 3, 4, 5। ତୁମେ ଏଇ ପ୍ରଶ୍ନ ଯେଉଁ ପାଞ୍ଚଟି ପ୍ରଶ୍ନ ଦିଆହେଇଛି, ତାର ସଠିକ ଉତ୍ତର ନିଶ୍ଚିତ ଭାବରେ କରିଦେଇପାରିବ, ମୋର ଆଶା ବିଶ୍ୱାସ। ଯାହାକି ତୁମମାନଙ୍କର ପଢ଼ିବା ଯେଉଁ ଭିଡ଼ିଓ ଦେଖି ସାରିଲା ପରେ ତୁମେ ଏହାକୁ ବୁଝି ଯାଇଥିବ ଯଦି ଠିକ୍ ଭାବରେ, ତ ନିଶ୍ଚିତ କରିଦେଇପାରିବ। ଆଶା ଏ ଭିଡ଼ିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ଏହାକୁ ବହୁ ସଂଖ୍ୟାରେ ଲାଇକ୍ କରିବ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତା ସହିତ କମେଣ୍ଟ ବକ୍ସରେ ତାର ଉତ୍ତର ନିଶ୍ଚୟ ଲେଖିବ। ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି ଶିକ୍ଷାଲୋକ, ତାକୁ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିଦେବ।